ରାୟଗଡ଼ା ଜିଲ୍ଲାରେ ଅଜଣା ରୋଗର ଆତଙ୍କ। କଲ୍ୟାଣସିଂହପୁରର ତାଡ଼ିଝୋଲା ଗାଁରେ ଅଜଣା ରୋଗରେ ଜଣେ ମୃତ, 13 ଆକ୍ରାନ୍ତ। ଧୁମୁଣିପାଙ୍ଗ ପଞ୍ଚାୟତ ତାଡ଼ିଝୋଲା ଗାଁରେ ଗତ ସପ୍ତାହେ ହେଲା ଅଜଣା ରୋଗ ଆତଙ୍କ ଦେଖାଦେଇଛି। ଏଥିରେ କାନାକା କୁମୁଟାଣିଙ୍କର ମୃତ୍ୟୁ ଘଟିଛି। ଗାଁରେ ଆଶାକର୍ମୀ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ଖୁବ୍ ଶୀଘ୍ର ଗାଁକୁ ଏକ ଡାକ୍ତର ଟିମ୍ ପଠାଯିବ। ଗୁରୁତରଙ୍କୁ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯିବ ବୋଲି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଚିନ୍ମୟ ଲିମା କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ପୁଣି ଥରେ ରାୟଗଡ଼ାରେ ଅଜଣା ରୋଗ, ଏଇଟା କୌଣସି ନୂଆ କଥା ନୁହେଁ। ବାରମ୍ବାର ଆମେ ଏଇଭଳି ଖବର ଆସେ, ଆମେ ଖବରକୁ ଉପସ୍ଥାପନ କରୁ, କିନ୍ତୁ ଏଥର ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ ବିଭୁ, କଲ୍ୟାଣସିଂହପୁର ଯୋଉ ତାଡ଼ିଝୋଲା ଅଛି, ସେ ତାଡ଼ିଝୋଲା ଗାଁରେ ପରିବେଶ ଖରାପ ଅଛି। ସେଠି ଯୋଉମାନେ ବସବାସ କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନତା ନ ରହିବା ଦ୍ୱାରା ସେଠାରେ ବ୍ୟାପକ ଭାବରେ ଏଇଭଳି ହେଇଛି। ଏଥିପୂର୍ବରୁ ତାଡ଼ିଝୋଲା ଗାଁରେ ମଧ୍ୟ ଗତ 5 ବର୍ଷ ତଳେ ଏଭଳି କିଛି ରୋଗରେ କିଛି ଆକ୍ରାନ୍ତ ହେଇଥିଲେ। ଏବେ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଏଥିରେ ଯୋଉ ରୋଗୀମାନେ ଅଛନ୍ତି ଗାଁରେ, ସେମାନଙ୍କର ଗୋଡ ହାତକୁ ଦୁର୍ବଳ ଲାଗୁଛି, ସେମାନେ ଚାଲି ପାରୁନାହାନ୍ତି ଏବଂ ଜ୍ୱର ହଉଛି। କୌଣସି ଔଷଧ ଦ୍ୱାରା ଜ୍ୱର ଉପଶମ ହେଉନାହିଁ, ଜ୍ୱର କମୁନାହିଁ କିମ୍ବା ରୋଗ କମିବାର ନାଁ ଧରୁନି। ଏଇ ଘଟଣାରେ ଜଣେ କାନାକା ମୃତ୍ୟୁବରଣ କରିଥିବା ପରେ ଏ ଘଟଣା ପ୍ରକାଶ ପାଇଥିଲା। ଘଟଣା ପ୍ରକାଶ ପାଇବା ପରେ କଲ୍ୟାଣସିଂହପୁରରୁ ଡାକ୍ତର ଦଳ ଯାଇ କାଲି ଗାଁରେ ପହଞ୍ଚିଥିଲେ, ସେମାନେ ଚିକିତ୍ସା କରିଥିଲେ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗୋଟିଏ ଦଳ ଗାଁରେ ଯାଇ ପହଞ୍ଚିଛନ୍ତି। ସେମାନେ ପ୍ରତ୍ୟେକ ରୋଗୀଙ୍କର ରକ୍ତ ନମୁନା ସଂଗ୍ରହ କରିଛନ୍ତି ଏବଂ ସେ ଗାଁରେ ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ବ୍ଲିଚିଂ ପାଉଡର ସବୁ ପକାଯାଇଛି। ଆଉ ଯୋଉ ନଳକୂଅ ଅଛି ଆଉ ଯୋଉ ଡ୍ରେନ୍ ଗୁଡାକ ଅଛି, ତାକୁ ବିଶୋଧନ କରାଯାଇଛି। ଯୋଉ ପାଣି ଷ୍ଟ୍ରିମ୍ ଅଛି, ସେ ଗାଁକୁ ଲାଗିକିରି ଗୋଟେ ପାଣି ଷ୍ଟ୍ରିମ୍ ଅଛି, ସେ ପାଣି ଷ୍ଟ୍ରିମରେ ମଧ୍ୟ ବିଶୋଧନ କରାଯାଇଛି। ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଯୋଉ ରୋଗୀମାନେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇନାହାନ୍ତି, ଗାଁରେ ସେଇଭଳି ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବ ଏବଂ ସେଠାରେ ସରକାରଙ୍କ ସମ୍ପୂର୍ଣ୍ଣ ସହାୟତା ସେଠି ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରାଯିବ। ଏବଂ ଗାଁର ରକ୍ତ ନମୁନାରୁ ଯାହା ବାହାରିବ ଜଣାପଡ଼ିଲା ପରେ ସେମାନଙ୍କୁ ତାପରେ ଆବଶ୍ୟକ ପଡ଼ିଲେ କୋରାପୁଟ ବଡ ଡାକ୍ତରଖାନା ପଠାଯିବ। ବିଭୁ,
ଯମ ଆସି ଯେତେବେଳେ ଦୁଆରେ ବସିଲା, ଏବେ ପ୍ରଶାସନର ଚେତା ପଶିଲା। ଠିକ କଥା ଅମୂଲ୍ୟ ରତ୍ନ। ଅନ୍ୟପଟେ ତାଡ଼ିଝୋଳା ଗାଁ ଯାହା ଆପଣ କହୁଛନ୍ତି, ଗାଁର ଅବସ୍ଥିତି କ'ଣ? ରାୟଗଡ଼ାରୁ କେତେ କିଲୋମିଟର ଦୂର? ଗାଁରେ କେତେ ଲୋକ ବସବାସ କରନ୍ତି? ଗାଁରେ ଶିକ୍ଷାନୁଷ୍ଠାନ କ'ଣ ଅଛି? ଅଙ୍ଗନବାଡ଼ି କେନ୍ଦ୍ର ଅଛି କି? ସ୍ୱାସ୍ଥ୍ୟ କେନ୍ଦ୍ର ଅଛି କି? ଏଏନ୍ଏମ୍ ରୁହନ୍ତି କି? ଆଶା ଦିଦି ରୁହନ୍ତି କି?
ହଁ ବିଭୁ, ତାଡ଼ିଝୋଲା ଗାଁରେ ମୁଖ୍ୟତଃ ଭାବରେ ଏଠି ଆଦିବାସୀ ଓ ହରିଜନ ପାଖାପାଖି 300 ପରିବାର ବସବାସ କରୁଛନ୍ତି। ଗାଁରେ ଜଣେ ଅଙ୍ଗନବାଡି କେନ୍ଦ୍ର ଅଛି ଏବଂ ଅଙ୍ଗନବାଡିର ଯୋଉ ଦିଦି ଥିଲେ, ସେ ଏଥି ପୂର୍ବରୁ ସେ ରକ୍ତ ପରୀକ୍ଷା କରିବା ପାଇଁ ଗାଁ ଲୋକଙ୍କୁ କହିଥିଲେ, କିନ୍ତୁ ଗାଁ ଲୋକ ତାଙ୍କ କଥା ଶୁଣୁନଥିଲେ। ସେମାନେ ଅନ୍ଧବିଶ୍ୱାସ କରୁଥିଲେ, ଗାଁରେ କିଛି ବିପତ୍ତି ପଡିଛି, ସେଥିପାଇଁ ପୂଜା ଅର୍ଚ୍ଚନା ବି କରିଥିଲେ, ଯାହା ଫଳରେ ଏଭଳି ଏକ ଅଘଟଣ ଘଟିଲା। ଏଇ ଘଟଣା ପ୍ରକାଶ ହେବା ପରେ ସେ ସୂଚନା ଦେଇଥିଲେ, ଅଙ୍ଗନବାଡି ଦିଦି ହିଁ ପ୍ରଥମେ ଯାଇ।
ସ୍ୱାସ୍ଥ୍ୟ ସୁବିଧା, ଗାଁରେ ସ୍ୱାସ୍ଥ୍ୟ ସୁବିଧା କ'ଣ ଅଛି? ଯାହାକୁ ଯଦି କୌଣସି ପ୍ରକାର ଅସୁବିଧା ହେଲା, ଗ୍ରାମବାସୀ କୋଉ ଜାଗାକୁ ଯାଆନ୍ତି, କୋଉ ଡାକ୍ତରଖାନାକୁ ଯାଆନ୍ତି?
ନିଶ୍ଚିତ ଭାବରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେମାନେ ଯିବେ।
କେତେ କିଲୋମିଟର ହବ?
କେତେ ପାଖାପାଖି 26 କିଲୋମିଟର ହବ, 25ରୁ 26 କିଲୋମିଟର କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠୁ ଯାଇ ସେମାନେ ଚିକିତ୍ସା ହୁଅନ୍ତି।
ଗମନାଗମନର ସୁବିଧା କ'ଣ ଅଛି କଲ୍ୟାଣସିଂହପୁର?
ଗମନାଗମନ ସୁବିଧା ମାନେ ସେଠାରୁ ନିୟମିତ ସେ ରାସ୍ତା ଦେଇ ଅଟୋ ବ୍ୟବସ୍ଥା ଅଛି, ଅଟୋ ହିଁ ଲୋକମାନେ ଯିବା ଆସିବା କରନ୍ତି ଏବଂ ବସ୍ ବି ସେ ପାଖ ରାସ୍ତା ଦେଇ ଯାଏ। ସେ ବସ୍ ଯୋଗେ ସେମାନେ ହାଟ କରିବା କିମ୍ବା ଅନ୍ୟାନ୍ୟ କୌଣସି କାମରେ ବ୍ଲକ ଅଫିସକୁ ଯିବା କଲ୍ୟାଣସିଂହପୁରକୁ, ସବୁଥିରେ ସେଇଥିରେ ଯିବା ଆସିବା କରନ୍ତି ବିଭୁ। ଆଉ ଗୋଟେ କଥା କହିବା, ପ୍ରତିବର୍ଷ ବର୍ଷା ଋତୁରେ ବିଶେଷ କରି କଲ୍ୟାଣସିଂହପୁର ବ୍ଲକରେ ଏଇଭଳି ଘଟଣା ଘଟୁଛି। ଏଇ ଘଟଣା ନୂଆ କଥା ନୁହଁ, କିନ୍ତୁ ଏଥି ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ସମୀକ୍ଷା ବୈଠକ କରାଯାଇଥିଲା, କଣ ବର୍ଷା ପୂର୍ବରୁ କଣ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବ, ସବୁ ନିଷ୍ପତ୍ତି ହେଇଥିଲା। କିନ୍ତୁ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇନି, ଯାହାର ଫଳସ୍ୱରୂପ ଗୋଟେ ଲୋକର ଜୀବନ ଚାଲିଗଲା ଏବଂ ବର୍ତ୍ତମାନ ବି ଗାଁରେ 12-15 ଜଣ ରୋଗୀ ବର୍ତ୍ତମାନ ଗାଁରେ ଅଛନ୍ତି। ରୋଗ ଚିହ୍ନଟ ହେଇପାରୁନାହିଁ, ରକ୍ତ ନମୁନା ପରୀକ୍ଷା ପରେ ଜଣାପଡିବ କଣ ପାଇଁ ହେଇଛି, କିଭଳି ପରିସ୍ଥିତି ଉପୁଜିଛି।
ସିଡିଏମ୍ଓ ଘଟଣା ସମ୍ପର୍କରେ ଜାଣିଲେଣି?
ହଁ, ନିଶ୍ଚିତ ଭାବରେ ଏ ଘଟଣା ସମ୍ପର୍କରେ ଜାଣିଲେଣି। ଆଜି ବି ଜିଲ୍ଲାପାଳ ଏ ସଂକ୍ରାନ୍ତରେ ଗୋଟେ ଟିମ୍ ପଠେଇଛନ୍ତି। ଗତକାଲି କଲ୍ୟାଣସିଂହପୁର ବିଡିଓ ଏବଂ କଲ୍ୟାଣସିଂହପୁର ତହସିଲଦାର ଏ ଗାଁରେ ରହିଥିଲେ, ଉପସ୍ଥିତ ଥିଲେ ଏବଂ 3 ଜଣ ଡାକ୍ତର ଥିଲେ। ପ୍ରତ୍ୟେକ ଘରକୁ ଘର ସେମାନେ ବୁଲି ସମସ୍ତଙ୍କର ରକ୍ତ ନମୁନା ନେଇଥିଲେ, ଯୋଉମାନେ ରୋଗୀ ଅଛନ୍ତି ଏବଂ ଯୋଉମାନେ ରୋଗୀ ନାହାନ୍ତି ମଧ୍ୟ ସେମାନଙ୍କ ନେଇଥିଲେ। ପରିମଳ ବ୍ୟବସ୍ଥା ଯେହେତୁ ଖରାପ ରହିଛି ଗାଁରେ, ସେଟାକୁ ସୁଧାରିବା ପାଇଁ ସେମାନେ ଉଦ୍ୟମ କରିଥିଲେ ଏବଂ ପରିଷ୍କାର ପରିଚ୍ଛନ୍ନତା ଲଗେଇବା ପାଇଁ ରହିବା ପାଇଁ ଲୋକଙ୍କୁ ବାରମ୍ବାର କହିଥିଲେ।
ଗାଈ ଛେଳି ରଖିବା ଯୋଉ ଗୁହାଳ ରହିଛି, ସେଠିରେ ପରିଷ୍କାର ପରିଚ୍ଛନ୍ନତା ରହୁନାହିଁ ଏବଂ ମଶା ଉପଦ୍ରବ ବି ଗାଁରେ ଅଛି, ଯାହା ଆମେ ଦେଖିବାକୁ ପାଇଲୁ। ସେ ଦୃଷ୍ଟିରୁ ଏହା ଏକ ଜ୍ୱର ହେଇଥାଇପାରେ ବୋଲି ଡାକ୍ତରମାନେ ଯାହା କହୁଛନ୍ତି, ପ୍ରାଥମିକ ତଦନ୍ତ ଜଣାପଡୁଛି ଏହା ମ୍ୟାଲେରିଆ କିମ୍ବା ଅନ୍ୟ କିଛି ଜ୍ୱର ହେଇପାରେ। ସେ ଅଞ୍ଚଳରେ ଏକ୍ୟୁଟ ମ୍ୟାଲେରିଆ ହୁଏ ଏବଂ ମ୍ୟାଲେରିଆରେ ଲୋକ ପୀଡ଼ିତ ହୁଅନ୍ତି। ଏ କଥା ଡାକ୍ତର ଆମ ସହିତ ପ୍ରଥମ ପରାମର୍ଶ କରିବା ସମୟରେ ସେ କହିଥିଲେ।
ସମସ୍ତଙ୍କର ଗୋଟେ ପ୍ରକାର ଦେହସୁଆ ହୋଇଗଲାଣି, କିନ୍ତୁ ସେ ଯାହା ହେଉନା କାହିଁକି ଆମେ ଆଶା କରିବା ପ୍ରଶାସନ ଯତ୍ନବାନ ହେବ। କେବଳ ଯେ ବାହାଘର ହେଲା ବେଳକୁ ବାଇଗଣ ରୋଇକି ପ୍ରଶାସନ ଦେଖିବନି ବା ଅନେଇବନି, କମ୍ ସେ କମ୍ ଯଥେଷ୍ଟ ପୂର୍ବରୁ ପ୍ରତିଷେଧକମୂଳକ ପଦକ୍ଷେପ ନେବା ଉଚିତ ଥିଲା। ହୁଏତ ସେଇଭଳି କିଛି ପଦକ୍ଷେପ ନେଇଥିଲେ ଏହି ସ୍ଥିତି ଉପୁଜି ନଥାନ୍ତା। କିନ୍ତୁ ସେ ଯାହା ହେଉନା କାହିଁକି ସ୍ଥିତି ତ ଉପୁଜି ସାରିଛି। ପ୍ରଶାସନ ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଚେଷ୍ଟା କରିବ, କ'ଣ ରୋଗ ହୋଇଛି ପ୍ରକୃତରେ ଚିହ୍ନଟ କରିବ ଏବଂ ତ୍ୱରିତ ବା ଯଥାଶୀଘ୍ର ସେ ଅନୁଯାୟୀ ପଦକ୍ଷେପ ନେବ। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ।